ମାଟିର ମଧ୍ୟ pH ଲେବୁଲ୍ ମଧ୍ୟ ସମାନ ରହିଲେ ଗଛ ମଧ୍ୟ ଭଲ ହେବ। ଆପଣଙ୍କର ଯେଉଁ ପତ୍ର ଗୁଡ଼ିକ ହଳଦିଆ ହେଉଛି, ହଳଦିଆ ହେବନି, ଫୁଲ ମଧ୍ୟ ଶହ ଶହ ଦେବ। ତାହେଲେ ଏଥିରେ ଆଜି ଆମେ ଗୋଟିଏ ଲିକୁଇଡ଼ ଫର୍ଟିଲାଇଜ୍ ପ୍ରସ୍ତୁତ କରିବା। ଏଇ ଫର୍ଟିଲାଇଜରଟି, ଏଇ ଲିକୁଇଡ଼ ଫର୍ଟିଲାଇଜରଟି ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ। ଆପଣଙ୍କ ଗଛରେ ବହୁତ ବଢ଼ିଆ ଫୁଲ ଆସିବ, କଢ଼ ଆସିବ, ଗଛଟି ମଧ୍ୟ ହରା ଭରା ମଧ୍ୟ ରହିବ। ତାହେଲେ କ'ଣ କ'ଣ ସେ ଲିକୁଇଡ଼ଟି ଆମେ ଦେବା ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଏଇ ଲିକୁଇଡ଼ଟି, ଦୁଇଟି ଲିକୁଇଡ଼ ମୁଁ ତିଆରି କରିଛି। ଦୁଇଟି ଲିକୁଇଡ଼କୁ ମିଶାଇ ଆମେ ଏଇ ଗଛଟିରେ ଦେବା କୋଡ଼ା ଖୋସା କଲା ପରେ। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା ନା ଏଇ ଲିକୁଇଡ଼ଟି, ଏଇ ଲିକୁଇଡ଼ ଆଉ ମଧ୍ୟ ଏଇ ଲିକୁଇଡ଼ କେତେ ଦେବା ମୁଁ କହୁଛି ଆପଣଙ୍କୁ। ବର୍ତ୍ତମାନ ଏଇ ଲିକୁଇଡ଼ଟିକୁ ଆପଣ ନେଇଯାଆନ୍ତୁ, କେତେ? 100 ml ନେବେ। ବର୍ତ୍ତମାନ ମୁଁ 100 ml ନେଲି। ମୁଁ ଆପଣଙ୍କୁ କହିବି ଏଇଠି କେଉଁ ଲିକୁଇଡ଼, ସେଇଠି ମଧ୍ୟ କେଉଁ ଲିକୁଇଡ଼ କହିବି, କେମିତି ତିଆରି କରିବେ। ଆଉ ମଧ୍ୟ ଏ ଲିକୁଇଡ଼ରୁ ମଧ୍ୟ କେତେ ନେବେ? 100 ml ନେବେ। ବର୍ତ୍ତମାନ କେତେ ml ହେଲା? 200 ml ହେଲା। ବର୍ତ୍ତମାନ 200 mlରେ ଆପଣ କ'ଣ କରିବେ ନା ଗୋଟିଏ ଅଧା ଲିଟର ପାଣି ମିଶାଇବେ। 200 mlରେ ଅଧା ଲିଟର ମିଶାଇବେ, ଯେମିତିକି ଅଧାରୁ ଅଧିକ ପାଣି। ବର୍ତ୍ତମାନ ଏତିକି ମୁଁ ମିଶାଇଲି। ଏତିକି ପାଣି ମିଶାଇ ଆପଣ କ'ଣ କରିବେ ନା ଗଛ ମୂଳରେ ଦେଇନେବେ। ଏଇ ଲିକୁଇଡ଼ଟିରେ ବହୁତ ମାତ୍ରାରେ କ'ଣ ଅଛି ନା ବହୁତ ଭିଟାମିନ୍ ଅଛି। ଗଛର ମାଟିକୁ ଏସିଡ଼ିକ୍ କରିବ, pH ଲେବୁଲ୍ ସମାନ କରିବ, ଆଉ ମଧ୍ୟ କ'ଣ କରିବ? ଆଇରନ୍ ମଧ୍ୟ ଯଥେଷ୍ଟ ମାତ୍ରାରେ ଦେବ। ତାହେଲେ ଏଇଟିକୁ ଆମେ ବର୍ତ୍ତମାନ ଏମିତି ଦେଇନେବା। ଆଉ ମଧ୍ୟ କ'ଣ କରିବେ ନା କେମିତି କରିବେ, ଆଉ ମଧ୍ୟ ତାର ଜଉ ପୋକ ପାଇଁ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। 1 ଲିଟର ପାଣିରେ ଆପଣ ନିଶ୍ଚିତ ଭାବରେ ଘରେ ରଖୁଥିବେ ଲେମ୍ବୁ। ଲେମ୍ବୁ ଖାଇ ଯେତେବେଳେ ଚିପୁଡ଼ି ସାରି ଆପଣ ଖାଇସାରିଲା ପରେ ଆପଣ କ'ଣ ହେବ, ଚୋପାଟି ଫିଙ୍ଗି ଦେଉଥିବେ। ସେଇ ଚୋପାଟିକି ନ ଫୋପାଡ଼ି ଆପଣ କ'ଣ କରିବେ, 1 ଲିଟର ପାଣିରେ ଆପଣ 4ଟି ଲେମ୍ବୁ ଚୋପା, ଯାହା କୁହନ୍ତି 2ଟି ଲେମ୍ବୁର ଚୋପା ପକାଇବେ, 4ଟି ଫାଳର ଚୋପା ପକାଇ ଆପଣ କ'ଣ କରିବେ, କେତେ ଦିନ ରଖିବେ ନା ଗୋଟିଏ 5 ଦିନ ରଖିବେ। ଆଉ ଏଇଠି ମଧ୍ୟ 1 ଲିଟର ପାଣି ନେବେ। 1 ଲିଟର ପାଣିରେ ଆପଣ କ'ଣ ଦେବେ? ଏଇଠି ଆଇରନ୍ ବହୁତ ମାତ୍ରାରେ ଅଛି। ଆପଣ ଲୁହା କଣ୍ଟା ପକାଇ ନେବେ। ଦେଖନ୍ତୁ ଲୁହା କଣ୍ଟା, ଏଇ ଲୁହା କଣ୍ଟା କେତୋଟି ପକାଇବେ ନା 1 ଲିଟର ପାଣିରେ 8-10ଟି ପକାଇବେ। 8-10ଟି ପକାଇ ଆପଣ ଏଇଟିକୁ ରଖିବେ, ଗୋଟିଏ 10ରୁ 15 ଦିନ ରଖିବେ, ଯେମିତିକି ଏମିତି କଲର୍ ହେବ ସେଇ ପାଣିର କଲର୍ ଦେଖନ୍ତୁ ବ୍ଲାକ୍ ହେଇଯିବ ପୁରା। ଏଇ ପାଣିଟିକୁ ଯଦି ଆପଣ ଏଥିରୁ ନେବେ 100 ml, ଏଥିରୁ ନେବେ 100 ml, ନେଇ ପାଣି ମିଶାଇବେ କେତେ ନା ଅଧା ଲିଟର ପାଣି ମିଶାଇବେ। ୟାର ଡବଲ ପାଣି ମିଶାଇ, ଡବଲରୁ ଅଧିକା ପାଣି ମିଶାଇ ଆପଣ ଗଛରେ ଦେଇଦେବେ। ତାହେଲେ ଆପଣଙ୍କ pH ଲେବୁଲ୍ ମାଟିର ଠିକ୍ ଆସିବ, ଆଉ ଗଛଟି ମଧ୍ୟ ଅମ୍ଳୀୟ ତାର ରହିବ ମାଟିଟି, ଆଉ ମଧ୍ୟ ସେଠି ବହୁତ ବଢ଼ିଆ ଫୁଲ ମଧ୍ୟ ଆସିବ, ଆଉ ଆଇରନ୍ ମଧ୍ୟ ଯଥେଷ୍ଟ ମାତ୍ରାରେ ଗଛଟିକୁ ମିଳିବ। ତାହେଲେ ଆପଣଙ୍କର କଢ଼ ଝଡ଼ିବନି, ଆଉ ଫୁଲ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ, ଆଉ ଗଛର ପତ୍ର ମଧ୍ୟ ହଳଦିଆ ହେବନି, ଗଛଟିର ଗ୍ରୋଥ୍ ମଧ୍ୟ ବଢ଼ିଆ ଆସିବ। ତାହେଲେ ମୁଁ ତ କହିଲି। ଆଉ ଗୋଟିଏ କ'ଣ ନା ଜଉ ପୋକ ପାଇଁ କ'ଣ କରିବା ଆମେ? ଜଉ ପୋକ ପାଇଁ ଆମେ କ'ଣ କରିବା? ଏଇଠି ତ କେୟାର ନେଇଗଲେ। ବର୍ତ୍ତମାନ ମାଟିର pH ଲେବୁଲ୍ କେମିତି ଠିକ୍ ଆସିବ, ସବୁ କେମିତି ହେବ, କେମିତି ଗଛଟି ଭଲ ରହିବ, ମୁଁ ତ ସବୁ ପ୍ରକାର କହିଲି। ବର୍ତ୍ତମାନ ଆମେ ଜଉ ପୋକ ପାଇଁ ଆମେ ବ୍ୟବସ୍ଥା କରିବା। ତାହେଲେ ଏଇ ଜଉ ପୋକ ପାଇଁ ମୁଁ ତ ବହୁତ ଭିଡ଼ିଓ ଦେଇଛି, ଆପଣ ଦେଖନ୍ତୁ। ସେ ଭିଡ଼ିଓ ଦେଖି ଆପଣ ଜାଣିପାରିବେ କେଉଁ ଲିକ୍ୱିଡ଼ରେ ଏଇ ଜଉ ପୋକଟି ଯାଉଛି। ସେଇଠି ଦେଖି ଆପଣ ନିଶ୍ଚିତ ଭାବରେ ସ୍ପ୍ରେ କରି ନିଅନ୍ତୁ, ହେଲେ କଳା ଜଉ ପୋକ ରହିବନି କିମ୍ବା ଧଳା ଜଉ ପୋକ ମଧ୍ୟ ରହିବ ନାହିଁ। ତାହେଲେ ମୁଁ ତ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, କେମିତି କେୟାର ନେଲେ କେମିତି ଗଛଟିରେ ଭଲ ହେବ। ଆପଣଙ୍କ ଘରେ ହିଁ ଅଛି ସେଇ ଲିକ୍ୱିଡ଼ଟି। ସେଇ ଲିକ୍ୱିଡ଼ଟିକୁ ଯଦି ଆପଣ ଭଲ ଭାବରେ କରିବେ, ଆଉ ମଧ୍ୟ ଗୋଟିଏ କ'ଣ କରିବେ ନା ଆଉ ଗୋଟିଏ ଜିନିଷ କରିବେ, ସେଠି କ'ଣ ଆପଣ ଏହିପରି କରିବେ। ଆଉ ଯଦି ଆପଣଙ୍କ ଘରେ କଫି ଅଛି, କ'ଣ କରିବେ ନା ଆପଣ ଏଇ ପାଣିରୁ 100 ml ନେବେ ଆଉ ଗୋଟିଏ ଜିନିଷ ପକାଇବେ, ବହୁତ ଗଛରେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବେ। ଏଥିରୁ 100 ml ନେଲେ ଆଉ ଏଥିରୁ ମଧ୍ୟ 100 ml ନେଲେ। ଆପଣଙ୍କ ଘରେ ନିଶ୍ଚିତ ଭାବରେ କଫି ରଖିଥିବେ, କଫି ପାଉଚ ହେଉ କିମ୍ବା ବଟଲ ହେଉ, ଯେଉଁ କଫି ପାଉଚ ହେଉଛି ହେଉ ମଧ୍ୟ, ଆପଣ କ'ଣ କରିବେ, ସେଇ ପାଉଚକୁ ସେହି କଫି ପାଉଚକୁ କ'ଣ କରିବେ, ଆପଣ କାଟି ନେଇ କିମ୍ବା ବଟଲରେ ଥିବ ଯଦି ଆପଣ ପକାଇ ନେବେ ଏଥିରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଉଛି। ତାହେଲେ ଆପଣଙ୍କର ଫୁଲ ସାଇଜ୍ ବଡ଼ ହେବ ଆଉ ମଧ୍ୟ ଯଥେଷ୍ଟ ମାତ୍ରାରେ ଫୁଲ ଆସିବ। ଗୋଟିଏ ପାଉଚ ଗୋଟିଏ ଗଛ ପାଇଁ ଯଥେଷ୍ଟ। ଛୋଟ ପାଉଚ, ବେଶୀ ବଡ଼ ପାଉଚ ନେବେନି, ଛୋଟିଆ ପାଉଚ ନେବେ। ନେଇ ଆପଣ ଟିକେ ଫେଣ୍ଟି ନେବେ। ବର୍ତ୍ତମାନ ମୁଁ ଫେଣ୍ଟି ନେଲି। ଫେଣ୍ଟି ଆପଣ ଏଥିରେ କେତେ ପାଣି ମିଶାଇବେ ନା ଅଧା ଲିଟର। ମୁଁ ଆପଣଙ୍କୁ କହିଛି 200 ଗ୍ରାମରେ ଅଧା ଲିଟର ଆପଣ ପାଣି ମିଶାଇଲେ। ବର୍ତ୍ତମାନ ପାଣି ମିଶାଇ ନେଲି। ଦେଖନ୍ତୁ, କଲର୍ଟି ମଧ୍ୟ ଏହିପରି ଆସିବ। ମିଶିଗଲା। ବର୍ତ୍ତମାନ କ'ଣ କରିବା, ଆମେ ଗଛଟିରେ ଦେଇନେବା। ତାହେଲେ ଆପଣଙ୍କର ଗଛରେ ମଧ୍ୟ ଯଥେଷ୍ଟ ମାତ୍ରାରେ ଫୁଲ ଆସିବ। ଆଉ ଏଇ କଫି ପାଉଡ଼ରଟି ଦେବା ଦ୍ୱାରା ଆପଣଙ୍କର ଗଛ ମଧ୍ୟ ଗରମ ରହିବ, ଗଛର ମୂଳ ମଧ୍ୟ ଟିକେ ହିଟ୍ ରହିବ ଆଉ ମଏଶ୍ଚର ମଧ୍ୟ ଟିକେ କମେଇବ, ଗଛଟି ଥଣ୍ଡାରୁ ଟିକେ ମୁକ୍ତି ପାଇଯିବ ଆଉ ମଧ୍ୟ କଢ଼ ମଧ୍ୟ ରହିବାରେ ସହାୟକ ହେବ। ଆଉ କଢ଼ର ମଧ୍ୟ ଫୁଲଟି ଫୁଟିଲା ବେଳେ ସାଇଜ୍ ଟିକେ ବଡ଼ ହେବ। ଏତିକି କରନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କ ଗଛରେ ବହୁତ ମାତ୍ରାରେ ଫୁଲ ଆସିବ, କଢ଼ ଆସିବ, ଆପଣଙ୍କ ପତ୍ର ଗଛର ହଳଦିଆ ହେବ ନାହିଁ କିମ୍ବା ଝଡ଼ିବ ନାହିଁ। ତାହେଲେ ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କୁ କହିଲି, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର କମେଣ୍ଟ ମୁଁ ଦେଇପାରୁନି, ବହୁତ ବିଜି ଅଛି ଘରେ, ସେଥିପାଇଁ ମୁଁ ଆପଣଙ୍କୁ କମେଣ୍ଟ ଦେଇପାରୁନି, କ୍ଷମା କରିବେ, ସରି। ମୁଁ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ଦେବି ଅତି ଶୀଘ୍ର। ଆପଣଙ୍କର ଅନୁରୋଧ କ୍ରମରେ ମଧ୍ୟ ମୁଁ ଆପଣଙ୍କୁ ଗଛ ଉପରେ ମଧ୍ୟ ଆପଣ ଯାହା ଯାହା କହିଛନ୍ତି ମୁଁ ଆପଣଙ୍କୁ ମଧ୍ୟ ଦେବି। ଆଜି ବି ମଧ୍ୟ ଜଣେ କମେଣ୍ଟ ଦେଇଛନ୍ତି ଯେ ତାଙ୍କର ବାଇଗଣରେ ପୋକ ଲାଗିଯାଉଛି। ନିହାତି ଭାବରେ ଫ୍ରେଣ୍ଡ, ସେ ଭିଡ଼ିଓଟି ମୁଁ ଅତି ଶୀଘ୍ର ଆଣିକି ଆପଣଙ୍କୁ ଦେବି, ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ବି ଦେଇଛନ୍ତି କମେଣ୍ଟ, ମୁଁ ନିଶ୍ଚିତ ଭାବରେ ସେୟାର କରିବି, ଆପଣମାନେ ଉପକୃତ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମରେ ଯିବ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।